ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଭାବ ବିହ୍ୱଳ ମାହୋଲରେ କରଞ୍ଜିଆ ବନଖଣ୍ଡ ଅଧିକାରୀଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଅବସରପ୍ରାପ୍ତ ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ନାୟକଙ୍କୁ ବନଖଣ୍ଡ ପକ୍ଷରୁ ଭାବଭରା ପରିବେଶରେ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ବିଭାଗ ପକ୍ଷରୁ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଯଶୀପୁର ସ୍ଥିତ ଉତ୍ତର ବନ୍ୟପ୍ରାଣୀ ବନଖଣ୍ଡ ଉପନିର୍ଦ୍ଦେଶକ ଶ୍ରୀଯୁକ୍ତ ସାଇ କିରଣ ଡିଏନ୍, ସମ୍ମାନିତ ଅତିଥି ଭାବେ ବାରିପଦା ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ଉମା ମହେଶ, ତାଙ୍କର ସହଧର୍ମିଣୀ ଶ୍ରୀମତୀ ଏଭିଏସ୍ ଅନୁରାଧା, କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ନାୟକ ଏବଂ ସହଧର୍ମିଣୀ ଶ୍ରୀମତୀ ନନ୍ଦିନୀ ଦେବୀ, ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ଶିବ ପ୍ରସାଦ ରଥ, ବାରିପଦା ସର୍କଲର ଡିସିଏଫ୍ ଶ୍ରୀ ତପନ କୁମାର ପରିଡ଼ା, କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ନବକୃଷ୍ଣ ନାୟକ, ଉପଖଣ୍ଡ ଚିକିତ୍ସାଳୟର ଅଧୀକ୍ଷିକା ଡକ୍ଟର ଅନିତା ସିଂ, କରଞ୍ଜିଆ ବନଖଣ୍ଡର ସହକାରୀ ବନ ସଂରକ୍ଷକ ଶ୍ରୀ ମଦନ ମୋହନ ମହାନ୍ତ ଓ ପ୍ରଭାତ କୁମାର କୁଅଁର ଏବଂ ଯଶୀପୁର ବନ୍ୟପ୍ରାଣୀ ବନଖଣ୍ଡ ସହକାରୀ ବନ ସଂରକ୍ଷକ ଶ୍ରୀଯୁକ୍ତ ଫାଲ୍ଗୁନୀ ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରାରମ୍ଭରେ ଶ୍ରୀଯୁକ୍ତ ନାୟକଙ୍କ ଜୀବନୀ ଶ୍ରୀ ସୁବ୍ରତ କୁମାର ବିଶ୍ୱାଳଙ୍କ ଦ୍ୱାରା ପ୍ରସ୍ତୁତ ଏକ ଭିଡ଼ିଓ ପ୍ରଦର୍ଶିତ କରାଯାଇଥିଲା। ତେବେ ଶ୍ରୀକାନ୍ତ ନାୟକ କାର୍ଯ୍ୟରୁ ଅବସର ନେବା ପରେ ମଧ୍ୟ ଆଗକୁ ତାଙ୍କ ପରାମର୍ଶ ନିଶ୍ଚିନ୍ତ ଆବଶ୍ୟକ ହେବ ବୋଲି ଡିଏନ୍ ସାଇ କିରଣ ପ୍ରକାଶ କରିଥିଲେ। ଶେଷରେ ବିଭିନ୍ନ ବର୍ଗ ପକ୍ଷରୁ ତାଙ୍କୁ ପୁଷ୍ପଗୁଚ୍ଛ ଓ ଉପହାର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସାଂସଦ ପ୍ରତିନିଧି ଶ୍ରୀ ଆଶିଷ କୁମାର ମହାନ୍ତ, ବରିଷ୍ଠ ଆଇନଜୀବୀ ଶ୍ରୀ ବିଶ୍ୱଜିତ ଚୌଧୁରୀ, ଓକିଲ ସଂଘ ସଭାପତି ଶ୍ରୀ ମଦନ ମୋହନ ମହାନ୍ତ, ଦିବ୍ୟପ୍ରସାଦ ସାହୁ, ପ୍ରେସ୍ କ୍ଲବ ସମ୍ପାଦକ ବରିଷ୍ଠ ସାମ୍ବାଦିକ ଶ୍ରୀ କର୍ଣ୍ଣାର୍ଜୁନ ସାହା, ଉମାଶଙ୍କର ଦାସ, ସିକେ ଲଳିତେନ୍ଦୁ ଦାସ, ଯୁବା ଆଇନଜୀବୀ ଶ୍ରୀ ଅଭିଷେକ ମହାନ୍ତ ଏବଂ ବନଖଣ୍ଡର ସମସ୍ତ ଅଧିକାରୀ ଏବଂ କର୍ମଚାରୀ ଉପସ୍ଥିତ ଥିଲେ। ବନାଞ୍ଚଳ ଅଧିକାରୀ ଶ୍ରୀ ପ୍ରଶାନ୍ତ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଶ୍ରୀ ସୁରମୋହନ ବେହେରା, ଗୁରୁ ସଦୟ ଦାସ, ଉମାକାନ୍ତ ନାୟକ, ମନୋଜ କୁମାର ବେହେରା, ଚନ୍ଦ୍ରଭାନୁ ମହାନ୍ତ, ଦେବଶ୍ରୀ ମହାନ୍ତ, ଭବାନୀ ବେହେରା, ସୁଜିତ ମହାନ୍ତ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପରେ ବାଜା ବଜାଇ, ବାଣ ଫୁଟାଇ, ନାଚି ନାଚି କର୍ମଚାରୀମାନେ ଶୋଭାଯାତ୍ରାରେ ଶ୍ରୀଯୁକ୍ତ ଶ୍ରୀକାନ୍ତ ନାୟକଙ୍କୁ ତାଙ୍କ କେନ୍ଦୁଝର ଜିଲ୍ଲା ରାଇକଳା ବାସଭବନ ନିମନ୍ତେ ବିଦାୟ ଦେଇଥିଲେ। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।